ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ଓଲୁଅ ଚଟଣି କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ଓଲୁଅ ଚଟଣି କିପରି ପ୍ରସ୍ତୁତ କରନ୍ତି। ଭଲ ପୁରୁଣା ଓଲୁଅରେ ଉପରୁ ଆଞ୍ଜୁଳିଏ ବହଳରେ ଚୋପା ଛଡ଼ାଇ ଖଣ୍ଡ ଖଣ୍ଡ କରି କାଟି ହଳଦୀ ପାଣିରେ 4ରୁ 5 ଥର ଧୋଇ ତାହାର ଲାଲ ସବୁ ବାହାର କରିଦେବ। ପରେ ଓଲୁଅ ଯେତେ ଓଜନ ତାହାର 4 ଗୁଣ ହଳଦୀ ପାଣି ଦେଇ ଜାଳିଦେବ। ଭଲ କରି ସିଦ୍ଧ ହୋଇଗଲେ ପାଣି ନିଗାଡ଼ି ଦେଇ ଚିକ୍କଣ କରି ବାଟିବ ବା ଚକୁଟି ଦେବ। ଅନ୍ଦାଜ ଏକ ପା ସିଝା ଓଲୁଅରେ 4 ଛଟାଙ୍କି ପାଣିଗୁଡ଼, 2 ଛଟାଙ୍କି ତେନ୍ତୁଳି ରସ, 2 ଛଟାଙ୍କି କୋରା ନଡ଼ିଆ, ଅଦା, ଧନିଆ, ଜିରା, ଗୋଲମରିଚ, ପୋସ୍ତକ ଦାନା ଏମାନଙ୍କର ବଟା ପ୍ରତ୍ୟେକ 1 ତୋଳା ଓ ପରିମାଣ ଅନୁସାରେ ଲୁଣ ଦେଇ ପୁନର୍ବାର ସିଦ୍ଧ କରିବ। ପରେ ପାଣି ମରିଯାଇ ଘନ ହୋଇଆସିଲେ ଓହ୍ଲାଇ ଫୁଟଣ, ଭୃସଙ୍ଗ ପତ୍ର ଓ ଘିଅରେ ବଘାରି ଗୋଟେ ଦିନ ରଖିଲା ପରେ ବ୍ୟବହାର କରିବ। ଏହା ସାରକ, ପାଚକ ଓ ରୁଚିପ୍ରଦ। ଅଗ୍ନିମାନ୍ଦ୍ୟ, କଫ, ପ୍ଲୀହା, ଗୁଳ୍ମ ଓ ବିଶେଷତଃ ଅର୍ଶ ରୋଗର ପଥ୍ୟ।